आज ही डाउनलोड करें और अपने पसंदीदा शोज का आनंद लें।
ଶାଶୁଘରକୁ ଆସିଗଲି ବୋଲି ତମମାନେ କ'ଣ ମତେ ଏତେ ପର କରିଦେଲ?
ଓହୋ, ପୁଣି ଏ ମା ଝିଅଙ୍କର ଇମୋସନାଲ ଡ୍ରାମା ଆରମ୍ଭ ହେଇଗଲା।
ସେମିତି କହନା ରେ ମା। ତୁ ଆଗରୁ ଏ ଘରର ଲକ୍ଷ୍ମୀ ଥିଲୁ, ଏବେ ବି ଏ ଘରର ଲକ୍ଷ୍ମୀ ଅଛୁ। ଆମେ ଖାଲି ଚାହୁଁନଥିଲୁ ତୁ ମୋ ପାଇଁ ଚିନ୍ତା କର କି ମନ ଦୁଃଖରେ ରହ।
ହଁ ରେ ମା, ଏଥିରେ ଦେବଙ୍କର କିଛି ଭୁଲ ନାହିଁ। ସେ ଯେତେବେଳେ ଶୁଣିଲେ ତୋ ବୋଉର ଦେହ ଖରାପ ଅଛି ବୋଲି, ସେ ସବୁ କାମଧନ୍ଦା ଛାଡ଼ି ଏଠିକି ଚାଲି ଆସିଲେ। ତୁ ଏବେ ଯେମିତି ଅଭିମାନ କରୁଛୁ, ସେଦିନ ଦେବ ବି ୟାଠୁ ବେଶୀ ଅଭିମାନ କରିଥିଲେ। ଦେବକୁ ଆମେ ହିଁ କହିଥିଲୁ ଏକଥା ତତେ ନ ଜଣେଇବା ପାଇଁ।
ଅର୍ଚ୍ଚନା, ତମେ ଆଗ କହିଲ, ତମେ ଏଠିକି ଆସିଥିଲ କି ନାହିଁ?
ହଁ, ଯାଇଥିଲି।
ଅପା, ତୁ ଯଦି ଆସିଥିଲୁ ତାହେଲେ ଆମ ସମସ୍ତଙ୍କ ସାଙ୍ଗରେ ଦେଖା ନ କରିକି କେମିତି ଚାଲିଗଲୁ ଯେ?
କଥା କ'ଣ କି, ଆଙ୍କର ହଠାତ୍ ଗୋଟେ ଜରୁରୀ ଫୋନ୍ ଆସିଲା, ସେଇଥିପାଇଁ ବାଧ୍ୟ ହେଇକି ଚାଲି ଆସିଲି। ତରବରରେ ଆସିଲା ବେଳେ ବୋଧେ ଅଳତା ଗିନାରେ ଗୋଡ଼ ବାଜିଗଲା, ଆଉ ସେଇଠି ପାଦ ଚିହ୍ନ ପଡ଼ିଯାଇଥିବ। ବୋଉ, ଆମେ ଦି ଜଣ ତମକୁ ଦେଖା କରିବାକୁ ଯିବୁ। ଏବେ ମୁଁ ରଖୁଛି, ଟିକେ ଜରୁରୀ କାମ ଅଛି।
ଠିକ ଅଛି ରେ ମା।
ମନ ଶାନ୍ତି ହେଇଗଲା ତ? ଆରେ ବାବା, ଏବେ ଟିକେ ହସି ଦିଅ। ମାଣବସା ଗୁରୁବାରରେ ତମ ଲକ୍ଷ୍ମୀ ପରା ଘରକୁ ଆଉଛନ୍ତି।
ମୋତେ ବୁଝିବାକୁ ଚେଷ୍ଟା କର ଅର୍ଚ୍ଚନା, ତମର ପରୀକ୍ଷା ପାଇଁ ପଢ଼ାପଢ଼ି କରିବାର ଥିଲା, ସେଇଥିପାଇଁ ତମକୁ ଏ ଟେନସନ୍ ଦେବାକୁ ଚାହୁଁନଥିଲି।
ଏ ଘରେ କ'ଣ ମତେ କମ୍ ଟେନସନ୍ ନେବାକୁ ପଡୁଛି ଯେ? ବୋଉ କଥା ଶୁଣି ଦେଇଥିଲେ ମୁଁ ବେଶୀ ଟେନସନ୍ ନେଇଯାଇଥାନ୍ତି।
ଏଥିରେ ଦେବଙ୍କର କିଛି ଭୁଲ ନାହିଁ। ସେ ଯେତେବେଳେ ଶୁଣିଲେ ତୋ ବୋଉର ଦେହ ଖରାପ ଅଛି ବୋଲି, ସେ ସବୁ କାମଧନ୍ଦା ଛାଡ଼ି ଏଠିକି ଚାଲି ଆସିଲେ। ଦେବକୁ ଆମେ ହିଁ କହିଥିଲୁ ଏକଥା ତତେ ନ ଜଣେଇବା ପାଇଁ।
ଆରେ, କି କ'ଣ?
ମତେ କ୍ଷମା କରିଦିଅ।
କ୍ଷମା? ହଠାତ୍ କ୍ଷମା କ'ଣ ପାଇଁ? କ'ଣ ହେଇଛି?
ମତେ ମୋ ବୋଉର ଦେହ ଖରାପ କଥା ଲୁଚେଇଥିଲ, ଏବେ ତା କାରଣ କ'ଣ ଥିଲା ମୁଁ ଜାଣିଗଲି। ତା ସାଙ୍ଗରେ ପୁରୁଣା କଥାକୁ ଭୁଲି ଏ ଜୀବନକୁ ନୂଆ ଢଙ୍ଗରେ ଆରମ୍ଭ କରିବାର ଗୋଟେ କାରଣ ମତେ ମିଳିଗଲା।
ମୁଁ ତମକୁ କଥା ଦଉଛି ଅର୍ଚ୍ଚନା, ଭବିଷ୍ୟତରେ ମୁଁ ତମ ଉପରକୁ କୌଣସି ବିପଦ ଆସିବାକୁ ଦେବିନି। ଯାହା ବି ହେଇଯାଉ, ସାରା ଜୀବନ ସାଥୀ ହେବାର କର୍ତ୍ତବ୍ୟ ନିଭେଇବି।